କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପରିସରରେ ସମବାୟ ସମିତି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତେବେ ନିର୍ବାଚନରେ ଅନିୟମିତତା ଓ ନିୟମ ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ ହୋଇଥିଲା। ଗୋଟିଏ ଗୋଷ୍ଠୀ ନିର୍ବାଚନକୁ ବନ୍ଦ କରିବାକୁ ଦାବି କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ନିର୍ବାଚନ ସପକ୍ଷରେ ଥିଲା। ଫଳରେ ଉଭୟ ପକ୍ଷ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ମାରପିଟ ଆରମ୍ଭ ହୋଇଥିଲା। ଖବର ପାଇ ବୈପାରିଗୁଡ଼ା ଥାନାର ଡିଏସ୍ପି ବିରଞ୍ଚି ନାରାୟଣ ଜଗ ସଦର ବେଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଭୋଟ ଦେବାକୁ ଆସିଥିବା ଭୋଟର କେଉଁ ଭୋଟ ଦେବାକୁ ଆସିଛନ୍ତି ଜାଣିନଥିଲେ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କିଛି ପ୍ରାର୍ଥୀ ସେମାନଙ୍କୁ ଖାଇବାକୁ ଦେଇ ଭୋଟ ଦେବାକୁ ଡାକି ଆଣିଥିବା ସେମାନେ ପ୍ରକାଶ କରିଥିଲେ। ନିର୍ବାଚନକୁ ଗଣତନ୍ତ୍ରର ମହାପର୍ବ ଭାବେ ବିବେଚିତ କରାଯାଉଥିବା ବେଳେ ବୈପାରିଗୁଡ଼ା ସମବାୟ ସମିତି ନିର୍ବାଚନରେ ଏଭଳି ପରିସ୍ଥିତିକୁ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ବୈପାରିଗୁଡ଼ାରୁ ବିଭୁପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।